ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣ।
କୁହନ୍ତୁ ଭାଇ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଗତ ରାତ୍ରେ ଭ୍ରମୁଥିଲି।
ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ଅବିଚାର କରନ୍ତୁ ନାହିଁ ଭାଇ, ଏତେ ଅବିଚାର କରନ୍ତୁ ନାହିଁ ଭାଇ। ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ନାଇଁ ଲକ୍ଷ୍ମଣ।
ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ତାର ଦୁଇ ଫାଳ।
ଓରେ ଲକ୍ଷ୍ମଣ,
କେତେ
ମୋହର ଆଦେଶ ମାନି ଛାଡ଼ି ଅଛ ଜାନକୀକୁ ବନ।
ଭାଇ।
ଯାଅ ରେ ଲକ୍ଷ୍ମଣ, ଯାଅ। ମୋହର ଆଦେଶ ମାନି ଛାଡ଼ି ଆସ ଜାନକୀକୁ ବନ।
ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ଆପଣ କୁହନ୍ତୁ ଭାଇ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ନିଘଞ୍ଚ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ।
କିପରି ଛାଡ଼ିବି ଭାଇ, କିପରି ଛାଡ଼ିବି ମୁଁ ମାତାଙ୍କୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ।
ନାହିଁ ଭାଇ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ।
ଆପଣ ମତେ କ୍ଷମା କରିଦିଅନ୍ତୁ ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁ ଏ କଣ କହୁଛୁ ଲକ୍ଷ୍ମଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗାଇବାକୁ ଚେଷ୍ଟା କରୁଛୁ ନା? ହେଲେ ମନେ ରଖ ଲକ୍ଷ୍ମଣ, ରାଜା ତ ମୁଁ ନା, ତମେ ମାନେ ମୋହର ପ୍ରଜା।
ଭାଇ।
ରାଜାଙ୍କର କର୍ତ୍ତବ୍ୟ ମାନିବା ପ୍ରଜାଙ୍କର ପ୍ରଥମ।
ଭାଇ।
ଲକ୍ଷ୍ମଣ, ରାଜାଙ୍କର ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହେଲେ ଶୁଣି ରଖ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁଁ।
ଭାଇ।
ତୁ ଯେବେ ସୀତାକୁ ବନକୁ ନେବୁ, ମୁଁ ନିଜେ ଯାଇ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଓ ଲକ୍ଷ୍ମଣ, ମୁଁ ନିଜେ ଯାଇ ଜାନକୀକୁ କରିବି ବର୍ଜନ।
କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗି ନିଜର ସଂସାର। ଆଜି ଯେ ନିଜର କାଲି ସତ ପର, ନିଜେ ଭାଙ୍ଗି ନିଜର ସଂସାର। କାକେ କହିବୁ କି ଶୁଣିବ ଅକୁହା ବଚନ। ସୀତା ବର୍ଜନ, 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 ସୀତା ବର୍ଜନ।
ଭାଇ, ଆସୁ ଯେତେ ଝଡ଼ ଝଞ୍ଜା, ମୁଁ ମାତାକୁ ନେଇ ଛାଡ଼ିବି ଅରଣ୍ୟ ମଧ୍ୟରେ। ମାତାକୁ ନେଇ ଛାଡ଼ିବି ଅରଣ୍ୟ ମଧ୍ୟରେ।
କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଏ ବଡ଼। କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ଭାଙ୍ଗି।